ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ହେବାର ଦୀର୍ଘ ବର୍ଷ ବିତିଗଲାଣି, ହେଲେ ନା ଅଛି ପରିସ୍ରାଗାର, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ହେବାର ଦୀର୍ଘ ବର୍ଷ ବିତିଗଲାଣି, କିନ୍ତୁ ନା ଅଛି ପରିସ୍ରାଗାର, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ସାରା ପରିବେଶ। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା ହିସାବରେ କହିବାକୁ ଚାହୁଁଛି, ଏଠୁ ବାହାରୁ ଯେଉଁ ବସ୍ ମାନେ ସବୁ ଆସୁଛି, ଆମେମାନେ ଯେଉଁ ଆସୁଛୁ, ଆମ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏଠି ଗୋଟେ ୟୁରିନାଲ୍ ନାହିଁ, ଆଉ ପାଣିର ସୁବିଧା ନାହିଁ। ଆଉ ସେସବୁ ଯଦି ବ୍ୟବସ୍ଥା ହେଇପାରନ୍ତା, ମୋ ସହିତ ଆଉ ଅନ୍ୟ ଲେଡ଼ିଜ୍ ମାନଙ୍କର ବି ଉପକାର ହେଇପାରନ୍ତା।
ଏଠାରେ ଦେଖିବାକୁ ମିଳୁଛି ବହୁତ ଅପରିଷ୍କାର ହେଉଛି। ଏଠି ସେଠି ଡଷ୍ଟବିନ୍ ଥାଇକି ମଧ୍ୟ ଏଠି ସେଠି ଅଳିଆ ପକାଉଛନ୍ତି ଏବଂ ପାଇଖାନାର ସୁବିଧା ନାହିଁ।
ସମସ୍ୟାର ସମାଧାନ ପାଇଁ ଅନେକ ଥର ଘରୋଇ ବସ୍ ମାଲିକ ସଂଘ ଓ ଯାତ୍ରୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।
ଏଠି ପ୍ରଥମ ଥର ପାଇଁ ଆସି ଦେଖୁଛି ଯେ ବସଷ୍ଟାଣ୍ଡରେ ପରିସ୍ରାଗାର ନାହିଁ, ଆଉ ବଡ଼ ଦୁର୍ଗନ୍ଧ ହେଉଛି, ଅପରିଷ୍କାର ହେଉଛି। ଏଠି ନିହାତି ଗୋଟେ ପରିସ୍ରାଗାର ହେବା ଦରକାର, ମେଲ୍ ଓ ଫିମେଲ୍ ଦୁଇଟା ଯାକ ହେବା ଦରକାର, ଆଉ ପାଣି ସୁବିଧା ହେବା ଦରକାର।
ଡେଲି ଶହ ଶହ ଗାଡ଼ି ଏଠିକି ଆସୁଛି, ହଜାର ହଜାର ଯାତ୍ରୀ ବି ଏଠି ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଭିତରେ ଆମର ମା ଭଉଣୀମାନେ କେଉଁଠି ପରିସ୍ରା ଯିବା ପାଇଁ ଗୋଟେ ୟୁରିନାଲ୍ ଘର ତିଆରି ହେଇପାରିନି। ଏନ୍ଏସିକି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କୌଣସି ମା ଭଉଣୀ କେମିତି ସୁରୁଖୁରୁରେ ଯାଇକି ପରିସ୍ରା କରିବେ, ସେ ସୁବିଧା ବି ଏପର୍ଯ୍ୟନ୍ତ ହେଇପାରୁନି।
କାମାକ୍ଷାନଗର ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡ ହେବାର ଦୀର୍ଘ ବର୍ଷ ବିତିଲାଣି, ହେଲେ ଯାତ୍ରୀମାନଙ୍କ ପାଇଁ ନା ଅଛି ଏଠି ପରିସ୍ରାଗାର, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଫଳରେ ଏଠାକୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଏ ବସ୍ଷ୍ଟାଣ୍ଡ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି, ତାହା ହିଁ ଦେଖିବାର ବାକି ରହୁଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।